ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହେଇଛି, ବହୁତ ବିଶୃଙ୍ଖଳା ହେଇଛି। ଯେଉଁ କଥା ବିଜେପି ମାସେ ଆଗରୁ, 2 ମାସ ଆଗରୁ କହିଥିଲା, ରାଜ୍ୟ ନିର୍ବାଚନ କମିଶନର ନିଜ ନିରପେକ୍ଷ ନୁହନ୍ତି, ତାହା ଆଜି ପ୍ରମାଣିତ ହେଇଛି। ବଲାଙ୍ଗୀରର ବେଲପଡ଼ା ବ୍ଲକ ବାଗଡୋର ଗ୍ରାମ ପଂଚାୟତ ବୁଥ ନମ୍ବର 14 ଜଣେ ଏସ ମହାଲିଙ୍ଗ ବୋଲି ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯିଏକି ଏଇଭଳି ଚିହ୍ନ ମାରିକିରି, ଶାସକ ଦଳର ଚିହ୍ନ ମାରିକିରି ସେ ଦାବି କରୁଛନ୍ତି ଯେ ଏଇ ଲାଇନରେ ଭୋଟ ଦିଅନ୍ତୁ ବୋଲି। ଯେଉଁଥିପାଇଁ ଆମେ ଇଲେକ୍ସନ କମିଶନଙ୍କ ପାଖେ ଦାବି କଲୁ, ତୁରନ୍ତ ତାକୁ ଗିରଫ କରାଯାଉ, ପ୍ରୋସିଡିଂ କରାଯାଉ। ତା ଦ୍ୱାରା ଅନ୍ୟ କୌଣସି ଅଫିସର ଗଜପତି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ କେହି ଆଦିବାସୀ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଏଭଳି ଦୁଃସାହସ କାମ, ଭୁଲ କାମ, ଗଣତନ୍ତ୍ର ହତ୍ୟାର କାମ, ନିରପେକ୍ଷ ନିର୍ବାଚନ ବିରୋଧୀ କାମ ଯେମିତି ନ ହୋଇପାରିବ, ଆମେ ଦାବି କରୁଛୁ, ଆଶା କରୁଛୁ। ନିର୍ବାଚନ କମିଶନର କହିଲେ ଅବଜର୍ଭର ପଠାଇଛନ୍ତି, ନିଶ୍ଚୟ ଗୋଟାଏ ପୂର୍ବରୁ ଏସ ମହାଲିଙ୍ଗଙ୍କ ଉପରେ ଆକ୍ସନ ନିଆଯିବ ବୋଲି ମୁଁ ଆଶା ରଖୁଛି। ପରବର୍ତ୍ତୀ ଦାବି 2 ନମ୍ବର ଆମର ବିଷ୍ଣୁ ଦାସ ରାଜନେତା କହିବେ।